ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଏହି ଭିଡ଼ିଓରେ ଆମେ ଜାଣିବା ମାର ଋଣ କେମିତି ଶୁଝିବେ। ଏ ସଂସାରରେ ସବୁଠାରୁ ଛୋଟ ଶବ୍ଦ ହେଉଛି ମା। ମା ଠାରୁ ଛୋଟ ଶବ୍ଦ ଦୁନିଆରେ ଆଉ କିଛି ନାହିଁ। କିନ୍ତୁ ମା ଶବ୍ଦର ମହାନତା ଏତେ, ଯଦି ସାରା ବ୍ରହ୍ମାଣ୍ଡକୁ ତୁଳନା କରାଯାଏ ତେବେ ମଧ୍ୟ ମା ଠାରୁ ଛୋଟ। ଏପରି ଏକ ଶବ୍ଦ ହେଉଛି ମା। ଯଦି ମାର ସ୍ନେହକୁ ଜାଣିବାର ଅଛି, ଦେଖିବାର ଅଛି, ତେବେ ନିଜେ ଅନୁଭବ କରନ୍ତୁ। ଯଦି ଯୁବକଟିଏ କାମ କରିବାକୁ ଯାଇ ଯେତେବେଳେ ଘରକୁ ଫେରନ୍ତି, ପ୍ରଥମେ ଦ୍ୱାର ପାଖରେ ବାପାଙ୍କୁ ଭେଟ ହୁଏ। ବାପା ପିଲାଙ୍କୁ ପଚାରନ୍ତି, ପୁତ୍ର, ଦିନଯାକ କାମ କରି କେତେ ରୋଜଗାର ହୋଇଛି? ଏ ପର୍ଯ୍ୟନ୍ତ ପୁତ୍ର ଘର ଭିତରକୁ ଯାଇନାହିଁ, ପାଣି ଠୋପେ ପିଇନାହିଁ, କିନ୍ତୁ ବାପା ହିସାବ ମାଗୁଛନ୍ତି, ଦିନ ଯାକରେ କେତେ ରୋଜଗାର ହୋଇଛି, କେତେ ଖର୍ଚ୍ଚ ହୋଇଛି ଆଉ କେତେ ଘରକୁ ଆସିଛି। ଯେତେବେଳେ ବାପାଙ୍କୁ ହିସାବ କିତାବ ଦେଇ ଘରକୁ ପ୍ରବେଶ କରନ୍ତି, ସେତେବେଳେ ଛୋଟ ଛୋଟ ପିଲାମାନେ ବାପାଙ୍କ ପାଖକୁ ଦୌଡ଼ି ଆସନ୍ତି ଆଉ ପଚାରନ୍ତି, ବାପା, ମୋ ପାଇଁ କ'ଣ ଆଣିଛନ୍ତି? ବାପା ଯାହା ଆଣିଥାନ୍ତି ପିଲାମାନଙ୍କୁ ଦେଇଦିଅନ୍ତି। ପିଲାମାନଙ୍କ ପାଖରୁ ଭିତରକୁ ଗଲେ ପତ୍ନୀ କୁହନ୍ତି, ବାପାଙ୍କ ଠାରୁ ବଞ୍ଚାଇ ମୋ ପାଇଁ କେତେ ଆଣିଛନ୍ତି? ବାପା ପଚାରିଲେ, କେତେ ରୋଜଗାର ହୋଇଛି? ପିଲାମାନେ ପଚାରିଲେ, କ'ଣ ଆଣିଦେଇଛନ୍ତି? ଆଉ ପତ୍ନୀ ପଚାରିଲେ, ମୋ ପାଇଁ ବାପାଙ୍କ ଠାରୁ କେତେ ବଞ୍ଚାଇ ଆଣିଛନ୍ତି? ଶେଷରେ ରହିଛନ୍ତି ମା। କିନ୍ତୁ ଯେତେବେଳେ ମା ସହିତ ଭେଟ ହୁଏ, ମା କେବେ ପୁତ୍ରକୁ ନା ପଚାରିଥାଏ ଆଜି କେତେ ରୋଜଗାର ହୋଇଛି, ନା ପଚାରିଥାଏ ମୋ ପାଇଁ କ'ଣ ଆଣିଦେଇଛୁ। ସ୍ନେହରେ ମା କେବଳ ପୁତ୍ର ମୁଣ୍ଡକୁ ହାତରେ ଆଉଁସି ଦେଇ କହିଥାଏ, ବାବୁରେ, ଧନରେ, ଦିନଯାକ କାମ କରି ଥକି ପଡ଼ିଛୁ, କ'ଣ ଖାଇଛୁ, ଘରକୁ ଆସି ପାଣି ପିଇଛୁ କି ନାହିଁ? ମା କେବଳ ଏହା ହିଁ ପଚାରିଥାଏ। ଏ ହେଉଛନ୍ତି ମା। ମାର ଜୀବନ ଥିବା ଯାଏଁ ତା ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ମାର ସବୁଦିନ ଏହିପରି ପିଲାମାନଙ୍କ ଉପରେ ସ୍ନେହ ମମତା ରହିଥାଏ। ଏ ସଂସାରରେ ତିନି ପ୍ରକାର କରଜ ଅଛି। ପ୍ରଥମ କରଜ ମାଙ୍କ କରଜ, ଦ୍ୱିତୀୟ କରଜ ବାପାଙ୍କ କରଜ, ତୃତୀୟ କରଜ ଗୁରୁଙ୍କ କରଜ। ମାତୃଦେବ, ପିତୃଦେବ, ଗୁରୁଦେବ, ଏହି ତିନି ପ୍ରକାର କରଜରୁ ଦୁଇ ପ୍ରକାର କରଜ ପରିଶୋଧ କରିବାର ଉପାୟ ଶାସ୍ତ୍ରରେ ଦିଆଯାଇଛି। ଯଦି ପିତୃ ଋଣ ଶୁଝିବାର ଅଛି, ବହୁତ ସହଜ। ବାପାଙ୍କୁ ପାଣି ଦେବା ପାଇଁ ଏକ ପୁତ୍ର ସନ୍ତାନ ଦେଲେ ପିତୃ ଋଣ ଶୁଝିଯାଏ, ଯାହାକୁ କୁହନ୍ତି କୂଳ ରକ୍ଷା। ଗୁରୁ ଋଣ ଯଦି ଶୁଝିବାର ଅଛି, ତେବେ ଗୁରୁଦେବ ଯାହା ଆଦେଶ ଦେଉଛନ୍ତି ତାହା ଶବ୍ଦ ଶବ୍ଦରେ ପାଳନ କରନ୍ତୁ, ଗୁରୁ ଋଣ ଶୁଝିଯିବ। କିନ୍ତୁ ତୃତୀୟ ଋଣ ମାର ଋଣ। ଏ ସଂସାରରେ ନା ମାର ଋଣ କେହି ପରିଶୋଧ କରିପାରିଛନ୍ତି, ନା ଭବିଷ୍ୟତରେ କେହି ମାର ଋଣ ପରିଶୋଧ କରିପାରିବେ। ମାର ଋଣ ପରିଶୋଧ ପାଇଁ ଏକ ଆପ୍ରାଣ ଉଦ୍ୟମ ଇତିହାସରେ ମଧ୍ୟ ପ୍ରଥମ ଥର ହୋଇଥିଲା, କିନ୍ତୁ ତାହା ସଫଳ ହୋଇନଥିଲା। ଏକ ସତ୍ୟ ଘଟଣା କହୁଛି, ଶୁଣନ୍ତୁ। ଆଜିକୁ 450 ବର୍ଷ ପୂର୍ବେ ସେତେବେଳେ ଭାରତରେ ମୋଗଲ ଶାସନ ଥିଲା। ଜଣେ ମୋଗଲ ରାଜା ଥିଲେ, ତାଙ୍କ ନାଁ ଥିଲା ଆକବର। ଆପଣମାନେ ଶୁଣିଥିବେ। ଆକବରଙ୍କର ଏକ ମନ୍ତ୍ରୀ ଥିଲେ, ତାଙ୍କ ନାମ ଥିଲା ଟୋଡ଼ରମଲଜୀ। ସେ ଜଣେ ରାଜା ଥିଲେ, ତଥାପି ସେ ଆକବରଙ୍କ ମନ୍ତ୍ରୀ କାମ କରୁଥିଲେ। ସେ ଟୋଡ଼ରମଲଜୀଙ୍କ ଘରେ ଥରେ ଜଣେ ସନ୍ଥ ପହଞ୍ଚିଲେ। ଯେଉଁଭଳି ଲୋକ ସହିତ ଦେଖା ହୁଏ, ସେହିଭଳି କଥା ହୋଇଥାନ୍ତି। ବ୍ୟବସାୟୀ ସହିତ ଦେଖାହେଲେ ବ୍ୟବସାୟ ବିଷୟରେ କଥା ହୁଅନ୍ତି, ଚାଷୀ ସହିତ ଦେଖାହେଲେ ଚାଷ ବିଷୟରେ କଥା ହେଇଥାନ୍ତି। ସେହିପରି ସନ୍ଥ ଯେତେବେଳେ ଟୋଡ଼ରମଲଜୀଙ୍କ ଘରକୁ ଯାଇଛନ୍ତି, ଟୋଡ଼ରଙ୍କ ସନ୍ଥ ସହିତ ଦେଖା ହେଲା ବେଳେ ସନ୍ଥ ରାଜାଙ୍କୁ ପଚାରିଲେ, ରାଜ୍ୟରେ ପ୍ରଜାମାନେ ସବୁ କୁଶଳରେ ଅଛନ୍ତି? ଟୋଡ଼ର କହିଲେ, ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି, କାହାରି କୌଣସି ଅସୁବିଧା ନାହିଁ। ସନ୍ଥ ରାଜାଙ୍କୁ ପଚାରିଲେ, ଆପଣଙ୍କ କୌଣସି କରଜ ନାହିଁ ତ? ରାଜା କହିଲେ, ମୁଁ ଜଣେ
କ୍ଷତ୍ରିୟ ରାଜା,
ମୋ ଉପରେ କାହାର କରଜ ରହିବ? ମୋ ବାପା ଜେଜେବାପା କରଜ କରିଥିଲେ, ମୁଁ ତାହା ପରିଶୋଧ କରିସାରିଛି। ମୋ ଉପରେ କାହାରି କରଜ ନାହିଁ। ମୁଁ ଲୋକଙ୍କୁ କରଜ ଦେଉଛି, କିନ୍ତୁ ମୋ ଉପରେ କାହାରି କରଜ ନାହିଁ। ସନ୍ଥ କହିଲେ, ଏପରି ତ ହେବ ନାହିଁ। ମୁଁ ଜାଣିଛି ଏପରି ଜଣେ ଅଛନ୍ତି, ତାଙ୍କ କରଜ ଅଛି। ରାଜା କହିଲେ, କୁହନ୍ତୁ, କାହାର କରଜ ଅଛି ମୋ ଉପରେ? ସନ୍ଥ କହିଲେ, କାହାରି କରଜ ନଥିଲେ ମଧ୍ୟ ତୁମ ମାଆର କରଜ ଅଛି। ଏକଥା ମୁଁ ଭଲ ଭାବରେ ଜାଣିଛି। ଏତକ କଥା ଶୁଣି ରାଜା ଟୋଡ଼ରମଲଜୀ ଦୌଡ଼ି ଦୌଡ଼ି ମାଆଙ୍କ ପାଖକୁ ଗଲେ। ମାଆଙ୍କୁ ପଚାରିଲେ, ମା, ଜଣେ ସନ୍ଥ ଆମ ଘରକୁ ଆସିଛନ୍ତି ଆଉ କହୁଛନ୍ତି ତୁମ କରଜ ମୋ ଉପରେ ବାକି ଅଛି। ଏକଥା କ'ଣ ସତ୍ୟ? ମା ମୁରୁକି ହସି କହିଲେ, ଏହା ସତ୍ୟ। ସବୁ ମାଆଙ୍କ ପିଲା ଉପରେ କରଜ ଥାଏ, ମୋର ମଧ୍ୟ ଅଛି। ଏହା ଶୁଣି ଟୋଡ଼ରମଲଜୀ ରାଗିଯାଇ ଜୋରରେ ଚିତ୍କାର କରି କହିଲେ, ମା, ସବୁ ପିଲାମାନଙ୍କ ଉପରେ ମାଆର କରଜ ଥାଇପାରେ, କିନ୍ତୁ ମୁଁ କେବେ ଚାହୁଁନାହିଁ ମୋ ମାଆର ମୋ ଉପରେ କରଜ ରହୁ। ସେ କରଜ ପରିଶୋଧ କରିବାକୁ ମୋତେ କ'ଣ କରିବାକୁ ପଡ଼ିବ କୁହନ୍ତୁ ମା, ତାହା ମୁଁ କରିବାକୁ ପ୍ରସ୍ତୁତ ଅଛି। ମା ମନେ ମନେ ଭାବିଲେ, ତୁ ମୋ କରଜ ଶୁଝିଦେବୁ, ବଡ଼ ହୋଇ ରାଜା ହୋଇଛୁ ତ। ଏକଥା ଭାବି ଭାବି ମା ଆଖିରୁ ଲୁହ ଗଡ଼ିଗଲା। ହେଲେ ସେ ହେଉଛନ୍ତି ମା। ମା କହିଲେ, ମାଆର ଋଣ ଶୁଝିବୁ, ତାହେଲେ ତୁ ଆଜିଠାରୁ ମୋ କୋଠରୀରେ ଶୋଇବୁ। ରାଜା କହିଲେ, ଏତିକିରେ କ'ଣ ଋଣ ପରିଶୋଧ ହୋଇଯିବ? ମା କହିଲେ, ଇଏ ତ ଆରମ୍ଭ ମାତ୍ର। ରାଜା ବିବାହ କରିନାହାନ୍ତି, ଏଥିପାଇଁ ମାଆଙ୍କ ପାଖରେ ଶୋଇବା ବହୁତ ଆନନ୍ଦ ଲାଗିଲା। ଏହିପରି 2 ମାସ ବିତିଗଲା। ମାଆକୁ ଟୋଡ଼ରମଲଜୀ କହିଲେ, ମା, ମୋ ଋଣ ପରିଶୋଧ ହୋଇଗଲା? ମା କହିଲେ, ଅପେକ୍ଷା କର, ସମୟ କହିବ। ଠିକ୍ ତା ଅଳ୍ପ ଦିନ ଭିତରେ ମାଆର ଦେହ ଅସୁସ୍ଥ ହେବାକୁ ଲାଗିଲା। ରାତିରେ ଶୋଇଥିବା ବେଳେ ମା ଡାକିଲେ, ଟୋଡ଼ର, ଶୋଷ ଲାଗୁଛି, ପାଣି ଟିକିଏ ଦେ ବାପା। ଟୋଡ଼ର ଦିନଯାକ ରାଜ୍ୟ କଥା ବୁଝି ଥକି ପଡ଼ି ଶୋଇଛନ୍ତି। ଟୋଡ଼ରମଲଜୀ ନିଦରୁ ଉଠି ମାଆକୁ ପାଣି ଦେଲେ। ପୁଣି ଅଧଘଣ୍ଟା ପରେ ଡାକିଲେ, ଟୋଡ଼ର, ଶୋଷ ଲାଗୁଛି, ପାଣି ଦେ ବାବା। ପୁଣି ଟୋଡ଼ରମଲଜୀ ଉଠି ମାଆକୁ ପାଣି ଦେଲେ। ଏହିପରି ଚାରିଥର ବେଳକୁ ରାଗିଯାଇ ବିରକ୍ତ ହୋଇ ପୁଣି ପାଣି ଦେଲେ। ଯେତେବେଳେ ଛଅ ଥର ଡାକିଲେ, ଟୋଡ଼ର, ପାଣି ଦେ ବାବା, ଶୋଷ ଲାଗୁଛି, ରାଗ ତମ ତମ ହୋଇ ଟୋଡ଼ର ମାଆକୁ ପାଣି ଦେଲେ। ସେତେବେଳେ ମାଆର ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା, ପାଣି ହାତରେ ଧରୁ ଧରୁ ହାତରୁ ପାଣି ଗ୍ଲାସଟି ଖସିଯାଇ ଟୋଡ଼ରର ପୋଷାକପତ୍ର ଓଦା ହୋଇଗଲା। ଟୋଡ଼ରର ପୋଷାକପତ୍ର ବଦଳ କରି ଶୋଇଲେ। ପୁଣି ଅଧଘଣ୍ଟା ପରେ ମା ଡାକିଲେ, ଟୋଡ଼ର, ପାଣି ଶୋଷ ଲାଗୁଛି, ତଣ୍ଟି ଶୁଖି ଯାଉଛି, ପାଣି ଦେ ବାପା, ପାଣି ଦେ। ପୁଣି ଉଠି ଟୋଡ଼ର ମାଆଙ୍କୁ ପାଣି ଦେଲେ। ସେତେବେଳେ ମଧ୍ୟ ଗ୍ଲାସଟି ହାତରୁ ଖସି ଟୋଡ଼ରଙ୍କ ପୋଷାକ ଓଦା ହୋଇଗଲା। ଟୋଡ଼ର ରାଗିଯାଇ କହିଲେ, ମା, ହାତରେ ତୋର ବଳ ନାହିଁ, ସବୁବେଳେ ହାତରୁ ଗ୍ଲାସଟି ଖସି ଯାଉଛି, ମୋର ପୋଷାକପତ୍ର ସବୁବେଳେ ଓଦା ହୋଇଯାଉଛି, ମୁଁ ଶୋଇବି କେମିତି ଓଦା ପୋଷାକରେ? ମା ଏତିକି କଥା ଶୁଣି ମୁରୁକି ହସି କହିଲେ, ଟୋଡ଼ର, ତୁ ପରା ମାଆର ଋଣ ଶୁଝିବୁ, କିନ୍ତୁ କେମିତି ଶୁଝିବୁ? ତୁ ଥରେ ଭଲ ଭାବରେ ଭାବି ଦେଖ। ଏ ତ ଗୋଟାଏ ରାତି। ତୁ ଯେତେବେଳେ ଜନ୍ମ ହେଲୁ, ସେତେବେଳେ ଥାଏ ଶ୍ରାବଣ ମାସ, ଏପଟେ ବର୍ଷା ହେଉଥାଏ। ଶୋଇଥିବା ବେଳେ ତୁ ପରିସ୍ରା କରିଦେଉ। ଏହିପରି ବାରମ୍ବାର ପରିସ୍ରା କରୁଥାଉ, ମୋର ଯେତିକି ଲୁଗାପଟା ଥାଏ ସବୁ ଓଦା ହୋଇଯାଏ। ଶେଷରେ ତୋତେ ନିଜ ଛାତି ଉପରେ ଶୁଆଇ ମୁଁ ପରା ରାତିଯାକ ଓଦା ଲୁଗାରେ ଶୋଇଥାଏ। ମୋର ନିଜର ବରଂ ପେଟ ନ ପୁରୁ, ମୋର ଧନକୁ ମୋର ଛାତିର ସ୍ତନପାନ କରାଇ ତୋର ପେଟ ପୂରାଏ। ଟିକିଏ କାନ୍ଦିଲେ ଯାହା କାମ କରୁଥିଲେ ଦୌଡ଼ି ଆସି କ୍ଷୀର ଦିଏ। ଏହା କ'ଣ ଥିଲା ଗୋଟିଏ ଦିନର କଥା? ଆଉ ବାପା ଟୋଡ଼ର, ତୁ ଗୋଟିଏ ଦିନରେ ବିରକ୍ତ ହୋଇ ରାଗି ଯାଉଛୁ, ଆଉ ମାଆର ଋଣ ପରିଶୋଧ କେମିତି କରିବୁ? ଆଜି ତୋତେ ଏତେ ବଡ଼ ମଣିଷ କରିଛି କିଏ? ତୋତେ ରାଜା କରିଛି କିଏ? ତୁ କହିପାରିବୁ ଏ ଦୁନିଆକୁ ଆଣିଛି କିଏ? ମାଆର ଏକଥା ଶୁଣି ରାଜା ଟୋଡ଼ରମଲଜୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ମା, ଗର୍ବ ହିଁ ଆଜି ମୋତେ ଏତେ ତଳକୁ ନେଇଯାଇଛି।
ସେହିଦିନ ଠାରୁ ଟୋଡ଼ରମଲଜୀ କହିଲେ, ମାର ଋଣ କେହି ଶୁଝି ନାହାନ୍ତି, ଶୁଝି ମଧ୍ୟ ପାରିବେ ନାହିଁ। ତେଣୁ ଯଥାସମ୍ଭବ ମା ବାପାଙ୍କ ସେବା ଯତ୍ନ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ବାସ୍, ଆଜି ପାଇଁ ଏତିକି।